ମାହାଙ୍ଗା ବହୁ ଚର୍ଚ୍ଚିତ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ଡବଲ ମର୍ଡର ଘଟଣା ଫେରାର ଥିବା ଚାରିଜଣ ଅପରାଧୀ ଅଞ୍ଚଳରେ ବୁଲୁଥିବା ବେଳେ କୁଳମଣିଙ୍କ ପୁଅ ସରପଞ୍ଚ ରମାକାନ୍ତ ବରାଳଙ୍କୁ ଏକ ପୋଷ୍ଟାଲ ଚିଠି ମାଧ୍ୟମରେ ହତ୍ୟା ଧମକ ଆସିଛି। ସେଥିରେ ଉଲ୍ଲେଖ ଅଛି, ତତେ ମର୍ଡର କରି ଗଙ୍ଗା ନଦୀରେ ଭସେଇ ଦେବୁ, ତୋ ବାପା ଭଳି ତୁ ମରିବୁ, ତତେ ଯୋବ୍ରା ଟୋକା ମାରିବେ, ତୁ ପ୍ରତାପ ଜେନାର କଣ କରିବୁ। ଏଇଭଳି ଏକ ଧମକପୂର୍ଣ୍ଣ ଚିଠି ପାଇବା ପରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଲିଖିତ ଏତଲା ଦେଲେ। ଏତଲାରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହ ଅନ୍ୟ ଚାରିଜଣ ହତ୍ୟାକାଣ୍ଡ ଅପରାଧୀ ଫେରାର ଅଛନ୍ତି। ସେମାନେ ହେଲେ ତିନୋଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ସନ୍ତୋଷ ରଞ୍ଜନ ପାଣି, ଦୁଇଟି ହତ୍ୟାକାଣ୍ଡର ସମ୍ପୃକ୍ତ ଉମାକାନ୍ତ ସ୍ୱାଇଁ, ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ବିଜୟ ବରାଳ, ବିକାଶ ଜେନା ହତ୍ୟାକାଣ୍ଡରେ 2018 ମସିହାରୁ ଫେରାର ଥିବା ପ୍ରିୟନାଥ ମଲ୍ଲିକ ଏବେ ଖୋଲାଖୋଲି ଭାବରେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବାରୁ ପୋଲିସ ସୁରକ୍ଷା ମାଗିଲେ ରମାକାନ୍ତ ବରାଳ।
ରମାକାନ୍ତ ବରାଳ, ନୂତନ ଗ୍ରାମ ପଞ୍ଚାୟତ, ମାହାଙ୍ଗା ଥାନା।
ଧମକପୂର୍ଣ୍ଣ ଚିଠି ମିଳିଥିଲା, ସେଥିରେ ଥିଲା ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, କଣ କହିବେ?
ଏଇ ଗତ 23 ତାରିଖ ଦିନ ଏକ ଚିଠି ପାଇଥିଲି, ଯାହା ଦେହରେ ମୋତେ ଜୀବନରୁ ମାରିଦେବା ପାଇଁ ଧମକପୂର୍ଣ୍ଣ ଚିଠି ଲେଖା ହେଇଛି ଏବଂ ତା ଦେହରେ ପ୍ରତାପ ଜେନାର ମୁଁ କ'ଣ କେସ୍ କରି କ'ଣ କରି ପକେଇଲି ଆଉ କ'ଣ କରିବି ଏବଂ ଯୋବ୍ରା ଟୋକା ଆସି ମୋତେ ମର୍ଡର କରିବ ଏବଂ ଗଙ୍ଗା ନଦୀରେ ଫୋପାଡ଼ି ଦେବେ। ତେଣୁ ଏ ସମ୍ବନ୍ଧରେ ମୁଁ ଗୋଟେ ଏଫଆଇଆର ଦେଇଥିଲି। ଯେଉଁମାନେ ଫେରାର ଆସାମୀ ଅଛନ୍ତି, ସେମାନେ ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଛତ୍ରଛାୟା ତଳେ ବୁଲୁଛନ୍ତି ଏବଂ ପ୍ରତାପ ଜେନାଙ୍କର ଯେଉଁ ଦୁଇ ସହଯୋଗୀ ବାପି ବିଶ୍ୱାଳ ଏବଂ ଶରତ ନାୟକ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ଚାହୁଁଛନ୍ତି ମୋତେ ଜୀବନରୁ ହଟେଇ ଦେବା ପାଇଁ। ଯେହେତୁ ପଞ୍ଚାୟତରେ ତାଙ୍କର ଭୋଟ କମିଲା ଏବଂ ତାଙ୍କ ପ୍ରାର୍ଥୀ ହାରିଲେ, ତେଣୁ ସେମାନେ ଆଗ୍ରେସିଭ ହେଉଛନ୍ତି ଏବଂ ସେ ବିଷୟରେ ଆମେ ଜଣେଇଛୁ, ଆଇଆଇସିକି ଜଣେଇଛୁ ଯେ ଯଦି ମୋର କିମ୍ବା ମୋ ପରିବାରର କୌଣସି କ୍ଷତି ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତାପ ଜେନା ଦାୟୀ ରହିବେ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଯେ ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ସୁରକ୍ଷା ପ୍ରଦାନ କରାଯାଉ।
ଏନେଇ ମାହାଙ୍ଗା ଥାନା ପକ୍ଷରୁ କେସ୍ ନମ୍ବର 90/2022ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ସେଥିରୁ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନାଁକୁ ବାଦ୍ ଦେଇ ଅନ୍ୟ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।